ନମସ୍କାର, ମୁଁ ଓଡ଼ିଆ ବ୍ଲଗର ଲିଲି ସ୍ୱାଗତ କରୁଛି ଆପଣମାନଙ୍କୁ ହାଇସ୍ କ୍ରିଏସନ୍ସକୁ। ଏଇଟା ମୋର ଫାର୍ଷ୍ଟ ଭିଡ଼ିଓ ବ୍ଲଗ୍। ଇଚ୍ଛା ଥିଲା ବହୁତ ଆଗରୁ ଭିଡ଼ିଓ ଗୋଟେ କରିବି, ୟୁଟ୍ୟୁବରେ ଛାଡ଼ିବି, ବଟ୍ ମୋତେ ଆସୁନଥିଲା ଆଣ୍ଡ ନର୍ଭସ୍ ବି ଥିଲି। ତ ଏଇଟା ସମ୍ଭବ ହେଇପାରିଛି ଆମ ଶ୍ରୀମାନ ଆଦିତ୍ୟ ପାଇଁ। ସୋ thanks ଆଦି। ତ ଫାର୍ଷ୍ଟ ଟାଇମ୍ ଆଜି ଗୋଟେ ଭିଡ଼ିଓ ମୁଁ କରିଛି। ଆଗରୁ ମୁଁ ଆୟୁଷର ଭିଡ଼ିଓ ଛାଡ଼ିଛି, ବଟ୍ ଫେସ୍ ଟୁ ଫେସ୍ ମୁଁ କେବେ ଭିଡ଼ିଓ କରିନଥିଲି।
କରୁଛନ୍ତି କହୁଛ?
ଆୟୁଷ ଖେଳୁଛନ୍ତି। ଏବେ ତ 6ଟା ହେଲାଣି।
ଅଫିସରେ ଆସୁଛନ୍ତି ବାପା।
ଏବେ ସେ ମୋ ହଜବେଣ୍ଡ ଏବେ ଅଫିସରୁ ଆସୁଥିବେ। ତାପରେ
ବର୍ଷା।
ହଁ, ଆୟୁଷ ମୋତେ କହୁଛି ବାହାରେ ବର୍ଷା ହେଉଛି। ଆଉ ଆଜି ତ ସବୁଆଡ଼େ ବର୍ଷା ହେଉଥିବ। ତ
ମାମା।
ହଁ।
ଚଢ଼େଇଟା କେମିତି ବଢିଗଲା?
ହଁ, ମୁଁ ସେଟା କହିସାରିଛି।
ନାଇଁ କହିସାରି।
ଯାଅ, ତମେ ଖେଳିବ, ଯାଅ। ହଁ, ମୁଁ କହିଛି, ଯାଅ। ହଁ, ମୁଁ କହୁଛି। ହଁ, ଚଢ଼େଇଟା ପଳେଇଲା। ଆୟୁଷ ବହୁତ ଡିଷ୍ଟର୍ବ କରୁଛି। ତ ମୁଁ କ'ଣ କହୁଥିଲି, ତ ମୁଁ ଆଗକୁ ଭିଡ଼ିଓ ଏମିତି କରିବି, ଭିଡ଼ିଓ ଛାଡ଼ିବି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗେ, ତାହେଲେ ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ମୁଁ ଦେଖେଇବି ଆଗକୁ କ'ଣ, ମାନେ ଆମ ଲାଇଫ୍ ଷ୍ଟାଇଲ୍ କେମିତି, କ'ଣ କେମିତି ରହୁଛୁ, କ'ଣ କରୁଛୁ, ଆୟୁଷ କ'ଣ କରୁଛି, ସବୁ ଦେଖେଇବି ଆପଣଙ୍କୁ ମୋ ଭିଡ଼ିଓରେ। ଯାଉଛି, 6ଟା ହେଲାଣି, ଟିକେ ସନ୍ଧ୍ୟା ଦେବି। ସିଏ ଅଫିସରୁ ଆସିବେ, ଟିକେ ଚା ଫା କରିଦିଏ। ଏବେ ତ କରୋନା ଟାଇମ୍ ଚାଲିଛି, ମାନେ ବାହାରୁ ଆସିଲା ମାନେ ଗୋଟେ କାଢ଼ା ୟା ଫିର୍ ଚା ଫା କରିବା ପାଇଁ ପଡ଼େ। କରିଦିଏ, ତାପରେ ଆପଣମାନଙ୍କ ସହିତ ମୁଁ ପଛରେ କଥା ହେଉଛି। ମୁଁ ଆଜି କ'ଣ କରୁଛି, କ'ଣ ରେସିପି କରିବି, ସେୟା ବି ଆପଣଙ୍କୁ ସେୟାର କରିବି। ସୋ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ତାହେଲେ ସେୟାର କରିଦେବେ, ଲାଇକ୍ କରିଦେବେ, ସବସ୍କ୍ରାଇବ୍ କରିଦେବେ। Thank you, ନମସ୍କାର।